ଟ୍ରେନ୍ ଲାଇନରେ କଟି ଜଣେ ମୃତ। ବର୍ତ୍ତମାନର ବଡ଼ ଖବର, ବରଗଡ଼ରୁ ବଲାଙ୍ଗୀର ଯାଉଥିବା ବଲାଙ୍ଗୀର ସୋନପୁର ପାସେଞ୍ଜର ଟ୍ରେନ ଡୁଙ୍ଗୁରିପାଲି ଷ୍ଟେସନ ପୂର୍ବରୁ ଜଣେ ବ୍ୟକ୍ତି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଘଟିଛି ଦୁର୍ଘଟଣା। ବ୍ୟକ୍ତି ଜଣକୁ ଦେଖିବା ପରେ ଟ୍ରେନ୍ ଡ୍ରାଇଭର ବାରମ୍ବାର ହର୍ନ ମାରିଥିଲା। ପରେ ବ୍ୟକ୍ତି ଜଣକ ଆସି ଟ୍ରେନ୍ ଲାଇନ୍ରେ ଶୋଇପଡ଼ିଥିଲେ। ଉକ୍ତ ବ୍ୟକ୍ତିଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରେନ୍। ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ବୟସ ପାଖାପାଖି 50ରୁ 55 ବର୍ଷ ହେବ ବୋଲି ଜଣାପଡ଼ିଛି। ପରେ ଟ୍ରେନ୍ଟି ଡୁଙ୍ଗୁରିପାଲି ଷ୍ଟେସନରେ ଅଟକିଥିଲା। ଷ୍ଟେସନ ମାଷ୍ଟରଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ପରେ ଲିଖିତ ମେମୋ ଦେଲା ପରେ ଟ୍ରେନ୍ଟି ଛାଡ଼ିଥିଲା। ଘଟଣା ଘଟିବା ପରେ ବରଗଡ଼ ରେଲୱେ ପୋଲିସକୁ ଖବର ଦିଆଯାଇଥିବା ସୂଚନା ମିଳିଛି।